ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ତିନି ଜଣ ଦେଖିପାରୁଥିବେ ବାହାରି ସାରିଛୁ ଯିବା ପାଇଁ। କ'ଣ କେଉଁଠିକି ଯିବା ଆପଣମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ ସସ୍ପେନ୍ସ ଦିଆହେଲା। ଆମେ ବସୁଛୁ, ଦେଖନ୍ତୁ ସ୍ପ୍ଲେଣ୍ଡର ଗାଡ଼ି ଆଇଲା ବେଳେ କେଉଁ ଗାଡ଼ି ଆଇବ ଆପଣ ଜାଣିବେ। ତ ଠିକ୍ ଅଛି, ଆମ ସହିତ ଏମିତି ରୁହନ୍ତୁ, ଜେନା ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆମେ ବର୍ତ୍ତମାନ ଯାଉଛେ, ଆପଣମାନେ ଲାଗିକି ରୁହନ୍ତୁ। ଆସିକି ସୋରୁମ୍ ପହଞ୍ଚିଛି, ଆପଣ ଦେଖିପାରୁଥିବେ। ତ ଏଇଠି କେତେ ସାରା ଗାଡ଼ି ଅଛି ଦେଖିପାରୁଥିବେ। ଭିତରେ ଅଛି ଆମର ଗୋଟେ ଗାଡ଼ି ଆଣି ନେବାର ଅଛି। ଆଶା ଥିଲା ରୟାଲ ଏନଫିଲ୍ଡ ନେବା ପାଇଁ, କିନ୍ତୁ ଆପଣମାନେ ତ ଜାଣିପାରୁଥିବେ, ଆଉ ସେଥିପାଇଁ ଏଇ ଗାଡ଼ିଟା ଆସିକି ନେଲି। ଆଉ କେଉଁ ଗାଡ଼ି ନେଲି ଆପଣମାନେ ଆଗକୁ ଦେଖିବେ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ନୂଆ ଗାଡ଼ିଟା ଯେଉଁ କିଣିଲ, କେତେ ଖୁସି ଅଛ? ଖୁସି କିସ, ଗୋଟେ ଜିନିଷ ଗଲା, ଗୋଟେ ଜିନିଷ ଆଇଲା। ମୁଁ ଆଜି ଗୋଟେ ଜିନିଷ ବୁଝିନି, ସବୁର କିଛି ମୋ ଝାଳ ଶୁଖୁନାହିଁ ଏଯାଏଁ। ଆଉ ସବୁ କିଛିର ମାନେ ମୂଳ ମନ୍ତ୍ର ହେଉଛି ପଇସା। ପଇସା ଜାଗତ ନାହିଁ, ସେ ଜୀବନରେ କିଛି ଇଏ କରିନାହିଁ। ମୋର ତ ଆଉ ଗୋଟେ ଅନ୍ୟ ଗାଡ଼ି ଆଣିବା ପାଇଁ ଇଚ୍ଛା ଥିଲା, ତଥାପି ମୁଁ ଏଇ ଗାଡ଼ିଟା ଆଣିନି, କାହିଁକିନା ଆପଣମାନେ ଜାଣିଛନ୍ତି ସବୁ କିଛି ହେଲେ ସବୁ କିଛି ପଇସା ହେଉଛି ସବୁ କିଛିର ମ୍ୟାଟର୍ କରେ। ଯାହା ବି ହଉ, ଭଗବାନ ଦୟାରୁ ସବୁ କିଛି ଠିକ୍ ଅଛି, ଆଉ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ଠିକ୍ ଅଛି, ଚାଲନ୍ତୁ। କାଲି ତ ଦେଖିଲେ ଆମେ ଗାଡ଼ି ଘିନିକି ଆସିଲେ, ତ ଆଜି ଯିବା ବାହାରିଛେ। ମା ହେରିକା ବିକି ହେରିକା ଯିବେ ବୋଲି କେହି ଡିସାଇଡ଼୍ କରିପାରିନାହାନ୍ତି। ତ ବିକି ଅଲରେଡ଼ି ସେପଟେ ଗାଡ଼ି ଧୋଇଲାଣି, କାଲି ତ ଧୁଆ ଧୋଇ କରିକି ଆସିଥିଲା, ତଥାପି ଆଜି ଗାଡ଼ି ଧୋଇଲାଣି। ଚାଲନ୍ତୁ ଦେଖିବା ସେ କେମିତି ଧୋଉଛୁ। ଦେଖିପାରୁଥିବେ ଗାଡ଼ି, ଆଉ ଗାମୁଛା ପିନ୍ଧିକି ଧୋଉଛୁ। ବର୍ତ୍ତମାନ ଯିବା ଆମେ ମନ୍ଦିର, ଦାନକାଳୀ ମନ୍ଦିର ପୂଜା କରିବା ପାଇଁ। ତା ଇଏଟାର ଲଗେଇବୁନି ପାଣି, ସେଟା ନହେଲେ ଷ୍ଟାର୍ଟ ହେବନି, ପୁଣି ସେଠି ଯାଇକି ବନ୍ଦ କରତେ ପଡ଼ିବ ବାଲେଶ୍ୱର ଯାଇକି। ତ ସେନ୍ସର ନାଗି ହେଇଛି ଅଲରେଡ଼ି, ସେଇ ଦୃଷ୍ଟିରୁ ତାର ଇଏ ହେଉନାହିଁ ଜଳ, ତା ପାଣି ନାଗି ହେଇଛି ଅଲରେଡ଼ି। ସେଇ ସବୁ ପୁରା ହେତି ଗୋଟେ ଲାଇଟ୍ ଜଳୁଛୁ ସେନ୍ସରର। ତ ଇଏ ଖାଲି ଖାଲି ଟିକେ ଟିକେ ଇଞ୍ଜିନଟା ଧୋଇଦେ, ଆଉ କିଛି ବେଶୀ ଦରକାର ନାହିଁ ଧୋଇବା। ଆଗଟା ସକପଚର କରିଦେ, ଇଏ କର, ଆଉ ବେଶୀ ଧୋଉନା, ଟାଙ୍କି ମାଙ୍କି ଧୋଉନା, ହେଲା। ତ ଠିକ୍ ଅଛି ସାଙ୍ଗମାନେ, ମା ପୂଜା କରତେ ଯାଉଛୁ କି ମା ଯାଉଛୁ ଆପଣମାନେ ଦେଖିବେ। ସେଠି ମନ୍ଦିର ପାଖକୁ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି କ'ଣ କିଏ ଯାଉଛୁ, କ'ଣ କିଏ ପୂଜା କରୁଛୁ, ଆପଣମାନେ ଥାଆନ୍ତୁ। ବାହାରିକି ପୁରା ରେଡ଼ି ହେଇଛି, ମା ସେପଟେ ବାହାରୁଛୁ, ଆଉ ବିକି ବାପା ଏଠି ସବୁ ଠିଆ ହେଇଛନ୍ତି, ମିସ୍ତ୍ରୀ ଏଯାଏଁ ଆସିନାହାନ୍ତି। ତ ଚାଲନ୍ତୁ ଯିବା ମା ଦାନକାଳୀଙ୍କ ମନ୍ଦିର ପାଖରେ ଯାଇକି ଗାଡ଼ି କେମିତି କ'ଣ ପୂଜା ହେଉଛି ଦେଖିବା। ଚାଲନ୍ତୁ, ମା ଯିବ ଆମ ହାତର ପହଞ୍ଚିଛି। ବର୍ତ୍ତମାନ ଆମେ ଯିବା ମନ୍ଦିର, ଦାନକାଳୀ ମନ୍ଦିର। ଚାଲନ୍ତୁ, ସେଠି ଗଲା ପରେ କଥା ହେବା। ଏସିଡି।
ମୋ ଆଖିର ପଲକ ତୁ, ମୋ ସ୍ୱପ୍ନର ଝଲକ ତୁ, ତୋ ବିନା ମତେ ଭାରି ଏକା ଲାଗେ ରେ।
ଜୁହାର।
ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ, ମା ମୋ ଦୁନିଆ ତୋ ପଣତ କାନିରେ।
ତୋ ବାପା କଣ କହିକି ଯାଇଛି ହେଲା? ତୁ କିଏ? ସୀତାବଣ ବୋଉ ଦେଇକି ମୋର ଭାତ ସୀତାବଣା ବୋଉ। ମୋରି ବାପା ବି ମୁଁ ବି ନେଇନଥିଲି ହେଲା। ତୋର ମୋ ଜନ୍ମର ମୁଁ ଫୁଲ ନେଇ ପଳେଇଲି। କେତେଟା ମୁଁ ଦେବିନି, ତୋ ବାପା କହିକି ଯାଇଛି।
ମୋ ବାପା କେବେ ଫୁଲ ସିଏ ଆମକୁ ଦିଏ, ତତେ ଦଉଥିଲା ନା? ବାପା କିଏ? 2005 ଚାରିଟା ଦେ। 18 ଦିନ ପରେ ବୁଢ଼ୀ ପେଲା ଖାଇବ, ଜୀବନ ସାରା ଭାବିବେ ଯେ।
ଜଣା ପଡ଼ିବ।
ଦେଖିବା।
18 ଦିନ ପରେ ମୁଁ ଡେଲି ସକାଳେ ଆଉ ରାସନ 15ଟା।
ଏ ଦିନ ସାରିଦେବୁ, ଦେଖିବୁ। ହଉ ହେଲା, ହଉ।
ମୁଁ ଦେବିନି।
ହଉ, ଦେଖିବା ହେଲା ବାପା। ଏଇଟା ତୁ କହିଲୁନି ତ ବୁଢ଼ୀ ପେଲା ଖାଇବ, ବୁଢ଼ୀ ପେଲା ଖାଇବ ବଢିବ।
ତୁ ଯେ ବୁଢ଼ୀ କହିଛୁ। ଦିଆଯିବ। ମୋ ପାଳି ଥିଲା ବାଇକ୍।
ପୂଜା, ଗାଡ଼ି ପୂଜା ସରିଗଲା। ଏବେ ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଉ ଦେଖିଲେ ତ କେମିତି ହେଲା। ଆଉ ଚାଲନ୍ତୁ, ଆଉ ଘରକୁ ଯିବା।
ଆଗରୁ ଯୋଉ ବାହାରିଲା ଗୋଟେ ପ୍ୟାକେଟ 180, ଉଷା 140 କି ଆଇଲା। କାଲି ପରଦିନକୁ 30 କି ଆସିବ ବୋଲି ଆଶା ଜଣା ହଉଛି। କମିବ ତ। ବର୍ତ୍ତମାନ 110 ଟଙ୍କା ଅଧି କିଲୋ, ଇଏ 140 ଟଙ୍କା ଅଧି କିଲୋ ଗୋଟେ।
ଏଟା ସବୁ କଅଁଳି ନା? ପିତା ଲାଗିବ ନା? ପିତା।
ସକାଳୁ।
କେତେ?
3 କେଜି।
କଅଁଳି କଅଁଳି ନାହିଁ, ପିତା ଧର। ନା ନା, ମୁଁ ଖାଇବିନି। ନା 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 ନା, ଥାଉ ଥାଉ।
3 କିଲୋ ଯେ।
ତ ମୁଁ କହିଲି ପିତା ଲାଗିଲା, ସେ କହୁଛନ୍ତି ଖାଇକି ଦେଖ। ନା ନା, ଆଉ କିଛି କହିବନି।
330 ଟଙ୍କା।
3 କିଲୋ।
ନା।
3 କିଲୋ ପରା।
ହଁ, 3 କିଲୋ।
ହେଲେ ସାଙ୍ଗମାନେ, ଆମେ ଆସି ଘର ପହଞ୍ଚିଯାଇଛୁ। ଆସିକି ଦେଖିଲା ବେଳକୁ ଏଠି ମିସ୍ତ୍ରୀମାନେ ସବୁ ଆସିସାରିଲେଣି। ମିସ୍ତ୍ରୀମାନେ, ଚାଲନ୍ତୁ ଦେଖିବି କାମ କେମିତି ହେଉଛି। ସିଡ଼ି ଷ୍ଟେପ୍ଟା ପୁରା ମୁଣ୍ଡାମୁଣ୍ଡି ବସିଯାଇଛି। ଆହୁରି ଉପରଟା କାମ ହେବ, ଉପରଟା ବୁଲେଇ ଦେଇଛନ୍ତି। ଏବେ ବର୍ତ୍ତମାନ ଆସିକି ସେମାନେ ବାଲି ହେରା ପକାଉଛନ୍ତି। ବାଲି ଏଠି ବୋହିକି ପକାଉଛନ୍ତି। ମୁଁ ଏଇଟା ଗଦି ତଳେ ସବୁବେଳେ ମୁଁ ପର୍ସଟା ରଖେ। ରହିଗଲା।
ଛୁଆ ଗୁଡ଼ା ଥିବେ ଭଲ ଟାଇଲ୍।
ଇଏଟା ବି ଭଲ ଆମର।
ହଁ, ଡାଲମା ଭଲ।
ଡାଲମିଆ ଧଳେଇ ସିମେଣ୍ଟ ବହୁତ ଭଲ।
କୋଣାର୍କ ଦବା।
ତ କାମ ବର୍ତ୍ତମାନ ଚାଲିଛି। ଏବେ ମିସ୍ତ୍ରୀ ଆସି ପହଞ୍ଚିଗଲେ। ମିସ୍ତ୍ରୀ ଆସି ପହଞ୍ଚିଗଲେ। ମୁଁ ଗାଡ଼ି ବର୍ତ୍ତମାନ ସେପଟେ ରଖିଦେଇଛି। ଆଉ ଟିକେ ଭୋକ ଲାଗିଲାଣି, ଜଷ୍ଟ ଟିକେ ଟିଫିନ୍ କରିଦେବା। ସକାଳୁ ପରେ କିଛି ଖିଆ ହେଇନି। ତ ମାଆକୁ କହୁଛି ଟିଫିନ୍ ଦେବ। ତ ଆଜି ବ୍ଲଗ୍ଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ପୁରୁଣା ଘର ମୁଁ ଆସି ପହଞ୍ଚିଗଲିଣି। ଆଉ ବ୍ଲଗ୍ଟି ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଗାମୀ ବ୍ଲଗ୍ରେ। ଲଭ୍ you all. Jay Jagannath.
Hold me close till I get up. Time is barely on our side.